ମହାରାଷ୍ଟ୍ରରେ ବେକାବୁ ହେବାରେ ଲାଗିଛି କରୋନା ସଂକ୍ରମଣ। 50,000 ମୁହାଁ ଦୈନିକ ପଜିଟିଭ୍ ଟ୍ରେଣ୍ଡ। ଗତକାଲି ସେଠାରେ ସର୍ବକାଳୀନ ରେକର୍ଡ 49,447 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ 277 ଜଣଙ୍କର ମୃତ୍ୟୁ ଘଟିଛି। ମୁମ୍ବାଇରେ ବି କରୋନା ମହାମାରୀ ଆରମ୍ଭ ହେବା ପରଠୁ ସର୍ବାଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଂଖ୍ୟା ରହିଛି 9090 ଜଣ। ଏବେ ମୁମ୍ବାଇରେ 62,187 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ପୁନେରେ ସ୍ଥିତି ସମ୍ଭାଳିବାକୁ 7 ଦିନ ପାଇଁ 12 ଘଣ୍ଟିଆ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ଏହି ସମୟରେ ସମସ୍ତ ପ୍ରକାର ଅଣ ଅତ୍ୟାବଶ୍ୟକୀୟ କାର୍ଯ୍ୟକଳାପ ବନ୍ଦ ରଖାଯିବ। ଦେଶରେ ବି ବିଗିଡ଼ିବାରେ ଲାଗିଛି କରୋନା ସ୍ଥିତି। 89,129 ନୂଆ ସଂକ୍ରମିତ ଚିହ୍ନଟ ହେବା ପରେ ଚିନ୍ତା ବଢ଼ୁଛି। ଗତ 6 ମାସ ଭିତରେ ଏହା ସର୍ବାଧିକ ଦୈନିକ ସଂକ୍ରମଣ। ଏହା ପୂର୍ବରୁ ଗତବର୍ଷ ସେପ୍ଟେମ୍ବରରେ ସର୍ବାଧିକ 92,605 ଜଣ ଦୈନିକ ସଂକ୍ରମଣ ରେକର୍ଡ ହୋଇଥିଲା। ସେପଟେ ଉତ୍ତରାଖଣ୍ଡ ସରକାରଙ୍କ ପକ୍ଷରୁ ସାମ୍ବାଦିକମାନଙ୍କୁ କୋଭିଡ ଯୋଦ୍ଧା ଘୋଷଣା କରାଯାଇଛି। ଏଥିସହ ସବୁ ବୟସ ବର୍ଗର ସାମ୍ବାଦିକମାନଙ୍କୁ କୋଭିଡ ଟିକାକରଣ କରାଯିବ ବୋଲି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତୀରଥ ସିଂ ରାୱତ କହିଛନ୍ତି।